ନମସ୍କାର ଦର୍ଶକ ବନ୍ଧୁ, ସସ୍ମିତା ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମ ପ୍ରଶ୍ନ, ମହାଶିବରାତ୍ରି କେଉଁ ଓଡ଼ିଆ ମାସରେ ପାଳନ କରାଯାଏ? Option A Baisakh, option B Phalgun, option C Ashadha, option D Shravan. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଫାଲ୍ଗୁନ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବଙ୍କ କେଉଁ ନାମ ମହାଶିବରାତ୍ରି ସହିତ ଜଡ଼ିତ ଅଟେ? Option A Trilochan, option B Shankar, option C Bholanath, option D Nilakantha. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନୀଳକଣ୍ଠ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସ୍ଥାନ ମହାଶିବରାତ୍ରି ପାଇଁ ପ୍ରସିଦ୍ଧ ଅଟେ? Option A Uttarakhand, option B Kashmir, option C Varanasi, option D Hyderabad. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବାରାଣାସୀ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବଙ୍କୁ କିଏ ଶିବ ନାମ ଦେଇଥିଲେ? Option A Vishnu, option B Brahma, option C Parshuram, option D Kamadeva. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବ୍ରହ୍ମା। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବ ବିଷ ପିଇଥିବା ଦିନକୁ କ'ଣ କୁହାଯାଏ? Option A Mahashivratri, option B Sankranti, option C Purnima, option D ମାସାନ୍ତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମହାଶିବରାତ୍ରି। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବ କେଉଁ ଦିନ ମାତା ପାର୍ବତୀଙ୍କୁ ବିବାହ କରିଥିଲେ? Option A Purnima, option B Sankranti, option C Mahashivratri, option D ମାସାନ୍ତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମହାଶିବରାତ୍ରି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପୁରାଣରେ ମହାଶିବରାତ୍ରି ବିଷୟରେ ବର୍ଣ୍ଣନା କରାଯାଇଛି? Option A Vishnu Purana, option B Padma Purana, option C Garuda Purana, option D Bhagavata Purana. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପଦ୍ମପୁରାଣ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସ୍ଥାନରେ ମହାଶିବରାତ୍ରିକୁ ହରରାତ୍ରି ବୋଲି କୁହାଯାଏ? Option A Bihar, option B Assam, option C Odisha, option D Kashmir. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କାଶ୍ମୀର। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବ ପ୍ରଥମେ କାହାକୁ ବିବାହ କରିଥିଲେ? Option A Tapasya, option B Mata Sati, option C Rati, option D Purnima. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମାତା ସତୀ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବ ତାଙ୍କ ସୃଷ୍ଟି ଜଗତରେ କ'ଣ ଅଟନ୍ତି? ଅପସନ୍ ଏ ସଂହାରକର୍ତ୍ତା, ଅପସନ୍ ବି ମୁକ୍ତିକର୍ତ୍ତା, ଅପସନ୍ ସି ସୃଷ୍ଟିକର୍ତ୍ତା, ଅପସନ୍ ଡି ପାଳନକର୍ତ୍ତା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସଂହାରକର୍ତ୍ତା। ପରବର୍ତ୍ତୀ ପ୍ରଶ୍ନ, ମାତା ସତୀ କାହା ପାଇଁ ଆତ୍ମାହୁତି ଦେଇଥିଲେ? Option A Ganesh, option B Brahma, option C Daksha Prajapati, option D Vishnu. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଦକ୍ଷ ପ୍ରଜାପତି।
ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବଙ୍କ 11ତମ ରୁଦ୍ର ଅବତାର କିଏ ଥିଲେ? Option A Shri Jagannath, option B Jalandhar, option C Parshuram, option D Hanuman. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ହନୁମାନ। ପରବର୍ତ୍ତୀ ପ୍ରଶ୍ନ, ଶିବଙ୍କର ଝିଅଙ୍କ ନାମ କ'ଣ ଅଟେ? Option A Jyoti, option B Ashok Sundari, option C Manasaputra, option D Radhika. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅଶୋକ ସୁନ୍ଦରୀ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବଙ୍କର ବାହନ କିଏ ଅଟନ୍ତି? Option A Nandi, option B Mayur, option C ମୂଷା, ଅପସନ୍ ଡି ବାଘ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନନ୍ଦୀ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବଙ୍କର ବେକରେ କେଉଁ ଦେବତା ବାସ କରନ୍ତି? Option A Vishnu, option B ନାଗଦେବତା, option C Rudra, option D Brahma. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନାଗଦେବତା। ପରବର୍ତ୍ତୀ ପ୍ରଶ୍ନ, ମହାମୃତ୍ୟୁଞ୍ଜୟ ମନ୍ତ୍ର କିଏ ରଚନା କରିଥିଲେ? Option A Vishwamitra, option B Vashishtha, option C Brahma, option D Vishnu. ଏହାର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର କରିଦିଅନ୍ତୁ।